ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଲିଙ୍ଗରାଜ ମନ୍ଦିର ଚାରିପାଖରୁ ଚାଲିଛି ଉଚ୍ଛେଦ। ପଞ୍ଚମ ଦିନରେ ମନ୍ଦିରର ଦକ୍ଷିଣ ଓ ସମ୍ମୁଖ ଭାଗରୁ ହଟାଯାଇଛି ଜବରଦଖଲ। ହାଟ ପାଖ ଶୌଚାଳୟ ସହ ଛୋଟ ଛୋଟ ମନ୍ଦିର ମାଟିରେ ମିଶାଇ ଦିଆଯାଇଛି। ଇଲେକ୍ଟ୍ରିକ୍ ଅଫିସ ଛକରେ ବି ବୁଲିଛି ବୁଲଡୋଜର। ବିନା ନୋଟିସରେ ଉଚ୍ଛେଦ କରାଯାଉଥିବା କହି ବିରୋଧ କରିଛନ୍ତି ବ୍ୟବସାୟୀ।
ଲିଙ୍ଗରାଜ ମନ୍ଦିର ବିକାଶ ପାଇଁ ଏକାମ୍ର ଯୋଜନା ଓ କ୍ଷତିଗ୍ରସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରିବା ପରେ ଆକ୍ଟିଭ ମୋଡ୍ରେ ପ୍ରଶାସନ। ଶୁକ୍ରବାର ବିଏମ୍ସି ବିଡିଏ ଏନଫୋର୍ସମେଣ୍ଟ ଟିମ୍ ଓହ୍ଲାଇଥିଲା ଗ୍ରାଉଣ୍ଡକୁ। ଲିଙ୍ଗରାଜ ମନ୍ଦିର ଦକ୍ଷିଣ ପାର୍ଶ୍ୱ ହାଟ ପାଖ ଶୌଚାଳୟ ସହ ଜବରଦଖଲ ହଟାଯାଇଥିଲା। ଏହାପରେ ମନ୍ଦିର ସମ୍ମୁଖ ରାସ୍ତାରେ ଥିବା ଇଲେକ୍ଟ୍ରିକ୍ ଅଫିସ ପାଖରୁ ମଧ୍ୟ ହୋଇଥିଲା ଉଚ୍ଛେଦ। ଗ୍ୟାରେଜ ଛକ ଓ ସାମନ୍ତରାପୁର ଛକରୁ ସଂଯୋଗ କରୁଥିବା ଏହି ରାସ୍ତାରୁ ବହୁ ଦୋକାନ ଘରକୁ ଭାଙ୍ଗି ଦିଆଯାଇଥିଲା। ବିନା ନୋଟିସରେ ଉଚ୍ଛେଦ କରାଯାଉଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ବ୍ୟବସାୟୀ।
ଏ ହେଉଛି ଲିଙ୍ଗରାଜ ମନ୍ଦିର ସମ୍ମୁଖ ରାସ୍ତା, ଯାହା ସିଧାସଳଖ ସଂଯୋଗ ହୋଇଛି ରବି ଟକିଜ୍ ଓ ସାମନ୍ତରାପୁରକୁ। ଭାଇଆ ହେଉଛି ଇଲେକ୍ଟ୍ରିକ୍ ଅଫିସ୍ ଛକ। ଏ ରାସ୍ତାର ପ୍ରଶସ୍ତିକରଣ ପାଇଁ ମଧ୍ୟ ସରକାର ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଛନ୍ତି। ପ୍ୟାକେଜ୍ ମଧ୍ୟ ଘୋଷଣା ହୋଇଛି। ବିଶେଷ କରି ଲିଙ୍ଗରାଜ ମନ୍ଦିର ସମ୍ମୁଖ ରାସ୍ତାକୁ ସିଲ୍ କରାଯିବ। ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
କିଛି ନାହିଁ ଆଜ୍ଞା। ହଁ, ହବ, ଜରୁର ହବ। ପୁରା ଆନ୍ଦୋଳନ ନିଆଁ ଲଗେଇବୁ, ପୁରା ନିଆଁ ଲଗେଇବୁ। କାଲିଠୁ ଆମ ପାଇଁ ଯଦି ସ୍ଥାୟୀ ନହେଲା, ନିଆଁ ଲଗେଇବୁ ମିଶିକରି ଆଜ୍ଞା, ଯେତେ ଆଜ୍ଞା ଅଛୁ।
ଘୋଷଣାକୁ ତ ଆମେ ଗ୍ରହଣ କରୁନୁ। ପୁରୀ ଭଳିଆ ଯେଉଁ ପ୍ୟାକେଜ୍ ଦିଆହେଇଛି, କାହିଁ ଏଠି ସେ ପ୍ୟାକେଜ୍? ସେଭଳିଆ ପ୍ୟାକେଜ୍ ଘୋଷଣା କରନ୍ତୁ, ସମସ୍ତେ ତ୍ୟାଗ କରିଦେବେ।
ଏକାମ୍ର ଯୋଜନାରେ ଚମକିବ ଲିଙ୍ଗରାଜ ମନ୍ଦିର। ମନ୍ଦିର ଚତୁଃପାର୍ଶ୍ୱର ବିକାଶ ସହ ବିନ୍ଦୁସାଗର, ପାପନାଶିନୀ, ଗୋଦାରିଣୀ, କୋଟିତୀର୍ଥ, ଦେବୀ ପାଦହରା ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ ହେବ। ଅତ୍ୟାଧୁନିକ ପାର୍କ ସହ ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ ହେବ। ଉଚ୍ଛେଦ ହେଉଥିବା ଉଠା ଦୋକାନୀକୁ 30,000 ଏବଂ ପକ୍କା ଘର ଓ ସ୍ଥାୟୀ ଦୋକାନୀକୁ ବର୍ଷେ ଯାଏଁ ମାସିକ 10,000 ଲେଖାଏଁ ଦିଆଯିବ। ନୂଆ ମାର୍କେଟ କମ୍ପ୍ଲେକ୍ସକୁ ବ୍ୟବସାୟୀମାନେ ଯଦିଓ ସ୍ୱାଗତ କରିଛନ୍ତି, କିନ୍ତୁ ପୁରୀ ଫର୍ମାଟରେ ଅଧିକ କ୍ଷତିପୂରଣ ଦାବି କରିଛନ୍ତି।
କୋଉଠି ଭଙ୍ଗା ହବ, କୋଉଠି ରହିବ, ସେଠି କାଲି ଚିହ୍ନ ଦେଇଥିଲେ, ଆଜି ଏଇଟା ଭାଙ୍ଗୁଛନ୍ତି। ସେଇଟା ସିଏ ଜାଣିବା ଦରକାର ନା। ଆଗ 2 ଦିନ ଆଗରୁ ଜଣେଇବା ଥିଲା।
ହଠାତ୍ ଜଣାଇଲେ?
ହଠାତ୍ ଜଣେଇଲେ କି ହଠାତ୍ ଜଣେଇଲେ, 2 ଦିନ ପରେ ସେଇ ଯାଇ ଭାଙ୍ଗିବ ବୋଲି ଚିହ୍ନ ଦେଇଥିଲେ ଆଜ୍ଞା। ଆଜି କହୁଛନ୍ତି ଏଇଟା ଭଙ୍ଗା ହବ ବୋଲି।
ତ ଆପଣ ଦେଖୁଛନ୍ତି, ଉଚ୍ଛେଦ କରା ଚାଲିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଯାହା ଜବରଦଖଲ ଅଛି। ଆଉ ପ୍ରକ୍ରିୟା କ'ଣ? ତାପରେ ଯେଉଁଟା ଜବରଦଖଲ ଆମେ ଅଛି, ସେଗୁଡ଼ାକ ଆମେ ଆଜି କରୁଛୁ। ଯେଉଁ ପ୍ରାୟ 70-80 ଆମେ ଏନକ୍ରୋଚମେଣ୍ଟ ଯେତିକି ଅଛି ଆମ ସର୍ଭେ ଭିତରେ, ସେତିକି କରିବୁ।
ଲିଙ୍ଗରାଜ ମନ୍ଦିର ପାଇଁ ସରକାରଙ୍କ ବଡ଼ ପ୍ଲାନ୍। ଏ ଯୋଜନାକୁ ବାସ୍ତବ ରୂପ ଦେବାକୁ ହେଲେ ପ୍ରଥମେ ଉଚ୍ଛେଦ ପ୍ରକ୍ରିୟାକୁ ଶୃଙ୍ଖଳାର ସହ ସାରିବାକୁ ହେବ, ଯାହା ଏବେ ପ୍ରଶାସନ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ପୁରୀରେ ଶ୍ରୀମନ୍ଦିର ସୁରକ୍ଷା ବଳୟ ତଥା 75 ମିଟର ପରିଧିରେ ଜାରି ରହିଛି ଉଚ୍ଛେଦ। ଗତ 3 ଦିନ ଧରି ଚାଲିଛି ସାନଛତା ମଠ ଉଚ୍ଛେଦ। ଆଜି ଶ୍ରୀମନ୍ଦିର ଉତ୍ତର ପୂର୍ବ କୋଣରେ ଥିବା ରାମାନନ୍ଦୀ ସମ୍ପ୍ରଦାୟର 400 ବର୍ଷ ପୁରୁଣା ମଠର 16ଟି କୋଠରୀକୁ ଭାଙ୍ଗିଛି ପ୍ରଶାସନ। ଉଚ୍ଛେଦରୁ ବାଦ୍ ଦିଆଯାଇଛି ମଠର ଗାଦି, ରୋଷଶାଳା ଓ ମହନ୍ତଙ୍କ ଆସ୍ଥାନ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଥିବା 18ଟି ମଠ ମଧ୍ୟରୁ ସାନଛତାକୁ ମିଶାଇ 5ଟି ମଠର ବ୍ୟବସାୟିକ ପ୍ରତିଷ୍ଠାନର ଉଚ୍ଛେଦ କରାଯାଇଛି। ମଠଟି ଉଚ୍ଛେଦ ହେବା ପରେ ଶ୍ରଦ୍ଧାଳୁ ଓ ଦର୍ଶନାର୍ଥୀ ଶ୍ରୀମନ୍ଦିରକୁ ଦୋଳବେଦୀ କୋଣ, ଶ୍ରୀନଅର ସମ୍ମୁଖ ଓ ବଡ଼ଦାଣ୍ଡରୁ ସ୍ପଷ୍ଟ ଭାବେ ଦେଖିପାରିବେ। ଏସବୁ ଜମି ଦଖଲକୁ ଆସିବା ପରେ ଆରମ୍ଭ ହେବ ସିଂହଦ୍ୱାର ସୌନ୍ଦର୍ଯ୍ୟକରଣ। ଏପଟେ ସମାନ୍ତରାଳ ଭାବେ ଜାରି ରହିଛି ମଙ୍ଗୁ ମଠ ଭଗ୍ନାବଶେଷ ହଟାଯିବା କାର୍ଯ୍ୟ। ରାଧାବଲ୍ଲଭ ମଠ ଉଚ୍ଛେଦ କରିବା ପାଇଁ ଆଜି ଉପଜିଲ୍ଲାପାଳ ମଠାଧୀଶ ଓ ଦୋକାନୀଙ୍କ ସହ ଆଲୋଚନା କରିଛନ୍ତି। ସେଲଡିଡ୍ ଅନୁସାରେ ପ୍ରଶାସନ ଅକ୍ତିଆରକୁ ଆସିଲାଣି 3 ଏକର 6 ଡିସିମିଲ ଘରୋଇ ଜମିରୁ 3 ଏକର 1 ଡିସିମିଲ ଜମି ଆଉ 5 ଡିସିମିଲ ବିବାଦୀୟ ରହିଥିବାରୁ ଟଙ୍କା କୋର୍ଟରେ ଦାଖଲ କରାଯିବ। ସେପଟେ ଦକ୍ଷିଣ ଦ୍ୱାର ପଟେ ବାଲିସାହିରେ ବି ଘରୋଇ ଜମିରୁ କୋଠା ହଟାଯାଉଛି।
ସେ ସାମ୍ନାର जो ବି ତାଙ୍କର जो ଟେମ୍ପଲର ମେନ୍ ଗଦ୍ଦିର ପ୍ରିଜର୍ଭେସନ୍, ତାର ବେଟରମେଣ୍ଟ ହେବ ଆଣ୍ଡ ବାକି ଓପନ୍ ସ୍ପେସ୍ ଆମେ crowd management point of view, ଟେମ୍ପଲର security point of view, ଲୋକଙ୍କର safety point of view and basic facility point of view ସେ ମାଷ୍ଟର ପ୍ଲାନ୍ ଫାଇନାଲ୍ ହେଉଛି और ସେ ମାଷ୍ଟର ପ୍ଲାନ୍ ଫାଇନାଲ୍ ହେଲେ, ଆପ୍ରୁଭାଲ୍ ହେଲେ ତାର ଡେଭଲପମେଣ୍ଟର କାମ।
ସବୁଦିନ ବାଇକ୍, କାର୍, ସାଇକେଲ କେବଳ ଶୁକ୍ରବାର। ବିଏମ୍ସିର ନୋ ଭେହିକିଲ୍ ଡେ ସର୍କୁଲାର ଖାଲି କାଗଜପତ୍ରରେ ସୀମିତ ରହିନି, ବାସ୍ତବରେ ହୋଇଛି ପ୍ରତିଫଳିତ। ଶୁକ୍ରବାର କମିଶନର, ଡେପୁଟି କମିଶନରଙ୍କଠାରୁ ଆରମ୍ଭ କରି ବିଏମ୍ସିର ସବୁ କର୍ମଚାରୀ ଆସିଥିଲେ ସାଇକେଲରେ। ଦୂର ଦୂରାନ୍ତର କର୍ମଚାରୀ ବସ୍ରୁ ଓହ୍ଲାଇ ଚାଲି ଚାଲି ପହଞ୍ଚିଥିଲେ ଅଫିସ।
କେବଳ ବିଏମ୍ସି ନୁହେଁ, ବିଡିଏର କର୍ମଚାରୀ ଅଫିସରମାନେ ମଧ୍ୟ ଆପଣାଇଥିଲେ ସାଇକେଲ ଫଣ୍ଡା। ପରିବେଶ ପ୍ରଦୂଷଣ ଦିଗରେ ବିଏମ୍ସିର ଏହି ସାଇକେଲ ସର୍କୁଲାର ଅନ୍ୟ ବିଭାଗ ପାଇଁ ସୃଷ୍ଟି କରିଛି ଉଦାହରଣ।
ବାଇକ୍ କାର ଛାଡ଼ି ସାଇକେଲ, ଅଫିସର କର୍ମଚାରୀ ସମସ୍ତେ ସାଇକେଲରେ। କମିବ ପ୍ରଦୂଷଣ, ରହିବନି ଟ୍ରାଫିକ୍ ଟେନସନ। ଚର୍ଚ୍ଚାରେ ବିଏମ୍ସି ବିଡିଏର ସାଇକେଲ ଯାତ୍ରା। ଶୁକ୍ରବାର ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ବିଏମ୍ସି କାର୍ଯ୍ୟାଳୟରେ। ପ୍ରଥମେ ଅଫିସକୁ ପ୍ରବେଶ କରିଥିଲେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ହେଲେ ଦାମୀ ଗାଡ଼ି ନୁହେଁ, ସାଇକେଲରେ। ଠିକ୍ 9ଟା 15 ମିନିଟ୍ରେ କାର୍ଯ୍ୟାଳୟରେ ପହଞ୍ଚିଥିଲେ କମିଶନର। ତାଙ୍କ ପରେ ପରେ ଅଫିସ ଆସିଥିଲେ ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକ। ସେ ବି ସାଇକେଲରେ ଆସିଥିଲେ। ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା, ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ଓ ଶରୀର ସୁସ୍ଥ ରଖିବା ଉଦ୍ଦେଶ୍ୟରେ ଏଭଳି ଅଭିନବ ପଦକ୍ଷେପ ନେଇଛି ବିଏମ୍ସି। ପ୍ରତି ଶୁକ୍ରବାର ସାଇକେଲରେ ଅଫିସ ଆସିବାକୁ ବାବୁମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖୋଦ୍ କମିଶନର। ଏନେଇ ଚିଠି ମଧ୍ୟ କରାଯାଇଛି, ଆଉ ଏହାକୁ ନିଜେ ମଧ୍ୟ ପାଳନ କରିଛନ୍ତି ବିଏମ୍ସି କମିଶନର। ଖାଲି ବାବୁମାନେ ନୁହନ୍ତି, ତଳିଆ କର୍ମଚାରୀମାନେ ମଧ୍ୟ ସାଇକେଲରେ ଅଫିସ ଆସିଥିଲେ। ଆଉ କିଛି କର୍ମଚାରୀ ଚାଲି ଚାଲି ଆସୁଥିବା ଦେଖିବାକୁ ମିଳିଥିଲା।
ସାଇକ୍ଲିଂ କିମ୍ବା ୱାକିଂ is essential. ଯଦି ଆମେ ଆକୁ ଏବେ ଆଡପ୍ଟ କରିବୁ ନାହିଁ, ଆମେ ଦେଖିବୁ ଏୟାର କ୍ୱାଲିଟିଟା ଯେମିତି ମୁଁ କହୁଥିଲି କି ପାଖାପାଖି 110 ପାଖାପାଖି ହେଇଯାଇଛି। ସୋ ଏବେ ରେଡ୍ ଜୋନ୍ରେ ନାହିଁ, ତାହେଲେ ବି ଆଲାର୍ମିଂ ହେଇଯାଇଛି। So we should do something. We are planning to do many activities ଯେଉଁଟା ସାଇକ୍ଲିଂକୁ ପ୍ରମୋଟ୍ କରିବ।
ସାଇକେଲିଂ ହେଉଛି ଗୁଡ୍ ଏକ୍ସରସାଇଜ ଫର ହେଲ୍ଥ। ପିଲାବେଳୁ ଆମେ ବହୁତ ସାଇକେଲ ଚଲେଇଛୁ। ଯେଉଁ ଏୟାର ପଲ୍ୟୁସନ୍ ହେଉଛି, ପଲ୍ୟୁସନ୍ ମାତ୍ରାକୁ ହ୍ରାସ କରିବା ପାଇଁ ବିଏମ୍ସିର ଏଇ ଯେଉଁ ପଦକ୍ଷେପ, ଏଇଟା ସ୍ୱାଗତ ଯୋଗ୍ୟ। ଆମେ ସମସ୍ତେ ଆକ୍ସେପ୍ଟ କରୁଛୁ।
ବିଏମ୍ସି ଭଳି ବିଡିଏ କାର୍ଯ୍ୟାଳୟରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ସବୁଦିନ ଭଳି ଗାଡ଼ି କି କାର ନୁହେଁ, ସାଇକେଲ ଓ ଚାଲି ଚାଲି ଅଫିସ ଆସିଥିଲେ ଅଧିକାରୀ ଓ କର୍ମଚାରୀ। ଠିକ୍ ଟାଇମ୍ରେ ଅଫିସ ଆସିବା ପାଇଁ ଘରକୁ ଏ ଘଣ୍ଟାଏ ଆଗରୁ ବାହାରିଥିଲା ତ ଆଉ କିଏ ଅଧଘଣ୍ଟା ପୂର୍ବରୁ। କେହି କେହି ଲିଫ୍ଟ ମାଗି ଆସିଥିବା କହିଛନ୍ତି। ଅନେକ ଦିନ ପରେ ସାଇକେଲ ଚଳାଇ ଖୁବ୍ ଖୁସି ଅନୁଭବ କରିଛନ୍ତି କର୍ମଚାରୀ।
ଏଇଟା ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ନନ୍ ମୋଟରାଇଜ୍ ୱେରେ ଆମେ ଯଦି କମ୍ୟୁନିକେସନ୍ କରିବୁ, ତାହେଲେ ଏଇଟା ଆମର ଯେଉଁ ସିଟିର ଯେଉଁ କ୍ଲିନ୍ ସିଟିକୁ ସାହାଯ୍ୟ କରିବ ଏବଂ ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ଯେଉଁ ହେଉଛି ଆଜିକାଲି, ତାକୁ ଟିକେ ରିଡ୍ୟୁସ୍ କରିବ।
ଏଇଟା ବହୁତ ଭଲ ଅଭିଯାନ, କାରଣ ଏହାର ଗୋଟେ ମୁଁ ପାର୍ଟ। ତେଣୁ ମୋତେ ଭାରି ଭଲ ଲାଗିଲା ବିସି ସାର୍ଙ୍କର ଏ ନିର୍ଣ୍ଣୟଟି। ତେଣୁ ଆସିଲି, କିଛି ନାହିଁ, ସାଇକେଲିଂ କରିକି ଆସିଲି, ଟିକେ ଝାଳ ବାହାରିଲା, ଆଉ କ'ଣ।
ଏଇ ସାଇକେଲଟା ଧରିବା କିଛି ଖରାପ ନାହିଁ। ଏଥିରେ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ପ୍ରଦୂଷଣ କଣ୍ଟ୍ରୋଲ ହେବ, ଯେଉଁଟା ଏନଭାୟରମେଣ୍ଟ କଣ୍ଟ୍ରୋଲ।
ବାବୁଙ୍କ ସାଇକେଲ ଯାତ୍ରା ଅନ୍ୟ ବିଭାଗ ପାଇଁ ସୃଷ୍ଟି କରିଛି ଉଦାହରଣ। ପରିବେଶ ପ୍ରଦୂଷଣ ରୋକିବା ଓ ନିଜକୁ ସୁସ୍ଥ ରଖିବା ପାଇଁ ସବୁ ସରକାରୀ ଅଫିସରେ ଏଭଳି ନିୟମ ଲାଗୁ ହେବା ଉଚିତ ବୋଲି ମତ ପ୍ରକାଶ ପାଇଛି। ତେବେ କିଛି କର୍ମଚାରୀ ଏ ନିୟମ ମାନିନଥିଲେ। ଏମିତି ହୋଇଥିଲା ଯେ କାରରେ ଆସିଥିବା କିଛି କର୍ମଚାରୀ ଅଫିସରୁ ଫେରି ମଧ୍ୟ ଯାଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ହରିଦ୍ୱାର ଓ ଋଷିକେଶକୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଉତ୍ତର ଓଡ଼ିଶାର 5ଟି ଜିଲ୍ଲାରୁ 979 ଜଣ ଯାତ୍ରୀ ଯାତ୍ରା ଆରମ୍ଭ କରିଛନ୍ତି, ଯାହାକୁ ନେଇ ବେଶ୍ ଆନନ୍ଦିତ ତୀର୍ଥଯାତ୍ରାରେ ସାମିଲ ବରିଷ୍ଠ ନାଗରିକ।
ଢୋଲ, ମୃଦଙ୍ଗ, ଝାଞ୍ଜ, ଶଙ୍ଖ ଧ୍ୱନିରେ କମ୍ପୁଥିଲା ପରିବେଶ। ଧାଡ଼ି ହୋଇ ଆସୁଥିଲେ ବରିଷ୍ଠ ନାଗରିକ। ସିନ୍ଦୁର ଲଗାଇ ଫୁଲ ପକାଇ କରାଯାଉଥିଲା ସ୍ୱାଗତ। ମନ ଖୁସିରେ ନାଚି ଉଠୁଥିଲେ ଅନେକ। ଖୁସି ହେବେ ନାହିଁ ବା କାହିଁକି? ବହୁଦିନର ସ୍ୱପ୍ନ ଯେ ପୂରଣ ହେଲା। ହୁଇସିଲ ବାଜିଲା, ଟ୍ରେନ୍ ଛାଡ଼ିଲା, ଆଉ ଯାତ୍ରା ଆରମ୍ଭ ହେଲା ତୀର୍ଥକ୍ଷେତ୍ର ହରିଦ୍ୱାର ଋଷିକେଶ ଅଭିମୁଖେ। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ତୀର୍ଥଯାତ୍ରା କରିଛନ୍ତି ଉତ୍ତର ଓଡ଼ିଶାର 5ଟି ଜିଲ୍ଲାର 979 ଜଣ ବରିଷ୍ଠ ନାଗରିକ। ଏମାନଙ୍କ ମଧ୍ୟରେ ଅଛନ୍ତି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଓ କେନ୍ଦୁଝରର ବାସିନ୍ଦା। ରାଜ୍ୟ ଲୋକସେବା ଭବନରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭାବି ନେଇଥିଲି ମୁଁ ଏଭଳିଆ ଯିବି ବୋଲି। ଧନ୍ୟବାଦ ଜଣାଉଛୁ ନବୀନ ପଟ୍ଟନାୟକ। ବରିଷ୍ଠ ନାଗରିକ ମାନେ ବହୁତ ଲୋକକୁ ଏତେ ସୁବିଧା ସୁଯୋଗ ଦିଆଗଲା, ଏତିକି ଦୂର ହରିଦ୍ୱାର ଆଉ ଋଷିକେଶ ଦେଖିବାର ସୁଯୋଗ ଆମକୁ ମିଳିଲା।
ଆମର ନବୀନ ହେଲା ଆମର ବାପ ମା ସବୁ କିଛି। ଆମ ଜୀବନ ଆଜି ସେ ଧନ୍ୟ କରିଦେଇଛି। ଆମେ ଯାହା ଅନୁଭବ କରିକି ଦେଖୁଛୁ, ଜନ୍ମ କରିଥିଲୁ ଯାହାକୁ ନିରୁରୁ କ୍ଷୀର ଦେଇକିଣି ଏତିକି ସେ ସେବା ସୁସ୍ଥ ନ କରିଥିଲେ, ଆପଣମାନେ ଆମର ଯେତିକି ସେବା ସୁସ୍ଥ କରିକି ଆମ ଜୀବନ ଧନ୍ୟ କରିଦେଇଛନ୍ତି।
ବରିଷ୍ଠ ନାଗରିକଙ୍କ ହରିଦ୍ୱାର ଋଷିକେଶ ଯାତ୍ରା ପାଇଁ ବାଲେଶ୍ୱର ରେଳ ଷ୍ଟେସନରେ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ବିଭିନ୍ନ ସ୍ଥାନରୁ ତୀର୍ଥଯାତ୍ରୀ ବାଲେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କୁ ଷ୍ଟେସନକୁ ଅଣାଯାଇଥିଲା। ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଓ ନାଚ ଗୀତରେ ସ୍ୱାଗତ କରାଯିବା ସହ ସେମାନଙ୍କୁ ସ୍ୱତନ୍ତ୍ର ଟ୍ରେନ୍କୁ ନିଆଯାଇଥିଲା। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇ ତୀର୍ଥଯାତ୍ରୀଙ୍କୁ ଶୁଭକାମନା ଜଣାଇଥିଲେ।
ମୋର ନମସ୍କାର।
ବାଲେଶ୍ୱର ଷ୍ଟେସନରେ ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଟ୍ରେନ୍କୁ ପତାକା ଦେଖାଇଥିଲେ। ଜଳେଶ୍ୱର, ବସ୍ତା ଓ ଭୋଗରାଇର ବିଧାୟକଙ୍କ ସମେତ ଓଟିଡିସି ଚେୟାରମ୍ୟାନ୍ ଓ ବାଲେଶ୍ୱର ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହି ଯାତ୍ରୀଙ୍କୁ ଜଣାଇଥିଲେ ଅଭିନନ୍ଦନ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ବହୁତ ବହୁତ ଶୁଭେଚ୍ଛା। ଜୟ ଜଗନ୍ନାଥ, ନମସ୍କାର।
2016ରୁ ଆରମ୍ଭ ହୋଇଥିବା ଇଏ କାର୍ଯ୍ୟକ୍ରମ ରାଜ୍ୟ ପର୍ଯ୍ୟଟନ ବିଭାଗର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ। ଏଥିରେ ବହୁତ ବରିଷ୍ଠ ନାଗରିକମାନେ ଜଗନ୍ନାଥଙ୍କର ଆଶୀର୍ବାଦରେ ଭାରତର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବାର ରାଜ୍ୟ ସରକାର ଧର୍ମ ନିରପେକ୍ଷ ଭାବେ ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ଯାଆନ୍ତି। ଆଜି 970 ଜଣ ବରିଷ୍ଠ ତୀର୍ଥ ନାଗରିକ ଯାଇଛନ୍ତି ଋଷିକେଶ ହରିଦ୍ୱାର ଅଭିମୁଖେ।
ଆସନ୍ତା ଜାନୁଆରୀ ଓ ଫେବୃଆରୀରେ ବି ଅନୁରୂପ ଭାବେ ରାଜ୍ୟର ବିଭିନ୍ନ ସ୍ଥାନରୁ ତୀର୍ଥଯାତ୍ରାର ଆୟୋଜନ କରାଯାଉଛି। ବ୍ରହ୍ମପୁରରୁ ରାମେଶ୍ୱର ମଦୁରାଇ, ସମ୍ବଲପୁରରୁ ଆଗ୍ରା, ମଥୁରା, ବୃନ୍ଦାବନ ଓ ଭୁବନେଶ୍ୱରରୁ ପ୍ରୟାଗରାଜ, ବନାରସ ଯାତ୍ରା କରିବେ ତୀର୍ଥଯାତ୍ରୀ। ବାଲେଶ୍ୱର କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କଟକ ବେଲେଶ୍ୱର ଡବଲ ମର୍ଡର ମାମଲାରେ ପୋଲିସର ତନାଘନା। ବଛା ବଛା 4 ଅଫିସରଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ଟିମ୍ ଘଟଣାର କରୁଛନ୍ତି ଛାନଭିନ୍। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ଯାଞ୍ଚ କରିବା ସହ କିଛି ମାରଣାସ୍ତ୍ର ଜବତ କରି ମୃତଦେହର ବ୍ୟବଚ୍ଛେଦ କରାଇଛି। ତେବେ କିଏ ଏହି ନାରକୀୟ କାଣ୍ଡ ଭିଆଇଛି ସେ ନେଇ ଖୋଳତାଡ଼ କରୁଛି ପୋଲିସ।
ବିଭତ୍ସ, ଜଘନ୍ୟ, ଲୋମହର୍ଷକ ଏହି ସବୁ ଶବ୍ଦରେ ବି କଟକ ବେଲେଶ୍ୱର ଡବଲ ମର୍ଡର ଘଟଣାକୁ ବୟାନ କରାଯାଇ ପାରିବ ନାହିଁ। କାରଣ ବୃଦ୍ଧ ଦମ୍ପତିକୁ ଯେଭଳି ନିର୍ମମ ଭାବେ ହତ୍ୟା କରାଯାଇଛି, ତାହାକୁ ଦେଖିବା ପରେ ଶୈତାନର ଆତ୍ମା ବି ଶିହରି ଉଠିବ। ସୋଫା ଉପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛି ଶ୍ରୀନାଥ ସାମଲଙ୍କ ମୃତଦେହ। ସେହିପରି କିଛି ଫୁଟ ଦୂରରେ କ୍ଷତବିକ୍ଷତ ହୋଇପଡ଼ିଛି ପତ୍ନୀ ବିଦୁଲତାଙ୍କ ମରଶରୀର। ଘର ସାରା ରକ୍ତ ପଡ଼ିଥିବା ବେଳେ କାନ୍ଥର 5 ଫୁଟ ଉଚ୍ଚ ପର୍ଯ୍ୟନ୍ତ ରହିଛି ରକ୍ତର ଛିଟା। ତେବେ ପୂର୍ବରୁ ତାଙ୍କ ଘରେ ଭଡ଼ାରେ ରହୁଥିବା କିଛି ଶ୍ରମିକ ଓ ଜଣେ ଦମ୍ପତି ଏପରି କାଣ୍ଡ ଭିଆଇଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି।
ଏଠି ଯେଉଁ ଲେବର ରହୁଥିଲେ, ମୋର ସେଇମାନଙ୍କ ଉପରେ ଡାଉଟ୍ ହେଉଛି। ସେମାନେ ଏଠି ଥିଲେ ବୋଧେ, ପାଟିତୁଣ୍ଡ କରିକି ୟାଙ୍କ ସାଙ୍ଗରେ ଯାଇଛନ୍ତି। ମାନେ ଇଏ ଘରକୁ ଫୋନ୍ କରିଥିଲେ, ଭାଉଜ ଥିଲେ ଘରେ, ଯାଇଥିଲେ ଆମର ଜଣେ 11 କାମରେ। ସେ ସେଇ କହିଲେ ଯେ ତାଙ୍କୁ ବାହାର କରିଦିଅ ସେଠୁ। ଏ ଆସିଲା ପରେ 8 ଦିନ ପରେ ଏ ଘଟଣା, ଆଉ କ'ଣ।
10:30 ବେଳେ ଫୋନ୍ ଆସିଲା, ଯେମିତି ବାପା ବୋଉ କାହିଁ ଫୋନ୍ ଉଠାଉନାହାନ୍ତି, ଆଉ ଯାଇ ଟିକେ ଦେଖନ୍ତୁ। ମିସେସ୍କୁ ଫୋନ୍ ଆଇଲା, ମୁଁ ସେଇଠୁ ଆମେ ପୁଅକୁ ନେଇକିରି ମୁଁ ଗଲୁ। ଗଲାବେଳୁ ସାମ୍ନା ଗେଟ୍ଟା ଖୋଲା ଅଛି, ଲାଇଟ୍ ଜଳୁଛି। ମୁଁ ସାମଲ ସାମଲ କହିକି ଯାଉଛି, ଦେଖିଲା ବେଳୁ ତାଙ୍କର ମାଉସୀ ପଡ଼ିଛନ୍ତି ଭିତରେ।
ତାଙ୍କର ସମ୍ପର୍କୀୟ ଲୋକ ନିହାତି ୟା ଭିତରେ ଇନଭଲ୍ଭ ଅଛି, ତାଙ୍କୁ ଯିଏ ଚିହ୍ନିଛି, କାରଣ ବିନା ଚିହ୍ନା ପରିଚୟ ସେ କବାଟ କେବେ ବି ଖୋଲନ୍ତି ନାହିଁ। କେବଳ ଲୁଟ୍ ଉଦ୍ଦେଶ୍ୟରେ ହିଁ ଆସିଛନ୍ତି।
ଭିତରେ ଭାଇନା ଆଲମାରି ଫାଲମାରି କିଛି ଖୋଲା ଥିଲା?
ଆଲମିରା ଖୋଲା ଥିଲା, ଗ୍ୟାସ୍ ଚୁଲି ଅନ୍ ଥିଲା, ଆକ୍ୱାଗାର୍ଡ଼ ବି ଅନ୍ ଥିଲା।
ଏକ ସରକାରୀ ଚାକିରିରୁ ଅବସର ନେବା ପରେ 2009ରୁ ବେଲେଶ୍ୱରଠାରେ ଘର କରି ରହୁଥିଲେ ରତ୍ନଗିରି ବାସିନ୍ଦା ଶ୍ରୀନାଥ ସାମଲ। ପିଲାମାନେ ବାହାରେ ରହୁଥିବା ବେଳେ ଘରେ ନିଜ ସ୍ତ୍ରୀଙ୍କ ସହ ରହୁଥିଲେ ଶ୍ରୀନାଥ। ଗୁରୁବାର ରାତି ପ୍ରାୟ 7ଟାରୁ 8ଟା ମଧ୍ୟରେ କିଛି ବ୍ୟକ୍ତି ଘରେ ପଶି ଉଭୟଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିବା ସହ ଆଲମାରି ଖୋଲି ଟଙ୍କା ଲୁଟ୍ କରିଥିଲେ। ମୃତଦେହ ପାଖରେ ପଡ଼ିଥିବା ରକ୍ତ ଲଗା କଟୁରୀ, ପନିକି ଓ ଲୁହା ରଡ୍କୁ ଦେଖିବା ପରେ ସେଇଥିରେ ହିଁ ଆକ୍ରମଣ କରାଯାଇଥିବା ସନ୍ଦେହ କରୁଛି ପୋଲିସ।
ପ୍ରାଇମା ଫେସିଆ ବାସ୍ ଏତିକି ଜଣାପଡ଼ୁଛି, ଯିଏ ବି ଅଛି ତାଙ୍କ ନୋନ୍ ଲୋକ ଅଛି, ଯାହାକୁ ସେ ଚିହ୍ନୁଛନ୍ତି, ସେ ନୋନ୍ ଲୋକ ହିଁ କିଛି କରିଛି। ଆଉ ଆମେ ଚେଷ୍ଟା କରୁଛୁ ଶୀଘ୍ର ଧରିବାର। ଆମର ଗୋଟେ ଏଡିସନାଲ ଡିସିପି, ଗୋଟେ ଏସିପି ଓ ଦୁଇଟା ଇନ୍ସପେକ୍ଟରକୁ ଆମେ ପଠାଇଛୁ ଟିମ୍ କରିକି, ସେମାନେ ଇନଭେଷ୍ଟିଗେସନ କରୁଛନ୍ତି। କିଛି ଜଣାପଡ଼ିଲେ ଆମେ କହିବୁ ଆପଣଙ୍କୁ।
ଏଠାରେ ପ୍ରଶ୍ନ ଉଠୁଛି, ଲୁଟ୍ ପାଇଁ ଏ ହତ୍ୟା କରାଯାଇଛି ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି? ଯଦି ଦୁର୍ବୃତ୍ତମାନେ ହତ୍ୟାକାଣ୍ଡ ଘଟାଇ ପଳାଇଲେ, ତେବେ କେହି ଦେଖିପାରିଲେ ନାହିଁ କେମିତି? ଦମ୍ପତିଙ୍କ ମୃତ୍ୟୁକୁ ନେଇ ଏପରି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ପୋଲିସର ତଦନ୍ତ ପରେ ଘଟଣାର ହେବ ଖୁଲାସା।
ଘର ଭିତରେ ହତ୍ୟାକାରୀମାନେ କୌଣସି ବି ପ୍ରମାଣ ଛାଡ଼ି ଯାଇନଥିବାରୁ ଏହାକୁ ଏକ ବ୍ଲାଇଣ୍ଡ କେସ୍ ଭାବେ ବିବେଚନା କରିଛି କମିଶନରେଟ୍ ପୋଲିସ। ତେବେ ହତ୍ୟାକାରୀ କିଏ ଏବଂ କ'ଣ ପାଇଁ ହତ୍ୟାକାଣ୍ଡ ଭିଆଇଲେ, ତାହା ଏବେ ବି ଏକ ମିଷ୍ଟ୍ରି ହୋଇ ରହିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନିୟନ୍ତ୍ରଣକୁ ଆସୁଛି ପିଆଜ ଦର। କେଜି 90 ଟଙ୍କାରେ ପହଞ୍ଚିଥିବା ବେଳେ ଗ୍ରାହକଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ସେହିପରି ବଜାରକୁ ନୂଆ ପିଆଜ ଆସୁଥିବାରୁ ଏହା ଶୀଘ୍ର ନଷ୍ଟ ହୋଇଯାଉଛି, ତେଣୁ ଦର ଉଚ୍ଚ ରହୁଛି। ଆଗକୁ ଦର ଆହୁରି କମିବ ବୋଲି କହିଛନ୍ତି ବ୍ୟବସାୟୀ।
ପୁଣି ବଢ଼ିଲା ପିଆଜ ଦର। ଗୁରୁବାର କେଜି ପ୍ରତି 90 ଟଙ୍କାରେ ବିକ୍ରି ହେଉଥିବା ବେଳେ କଟକ ଛତ୍ର ବଜାରରେ ଆଜି 10 ଟଙ୍କା ବଢ଼ି 100 ଟଙ୍କାରେ ପହଞ୍ଚି ଯାଇଛି ଦର। ପ୍ରତିଦିନ ନାସିକରୁ ଆସୁଛି 3ରୁ 4 ଗାଡ଼ି ପିଆଜ। ହେଲେ ଏହା ନୂଆ ହୋଇଥିବାରୁ ଶୀଘ୍ର ଖରାପ ହୋଇଯାଉଛି, ତେଣୁ ଦର ଉଚ୍ଚା ରଖିବାକୁ ବାଧ୍ୟ ହେଉଥିବା କହିଛନ୍ତି ବ୍ୟବସାୟୀ। ଅନ୍ୟପଟେ ପୂର୍ବ ଅପେକ୍ଷା ଦର କମିଥିବାରୁ ଗ୍ରାହକଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି।
ଏବେ ତ କିଲେ ନେଇଛି, ଆଗ ଯେତେବେଳେ 20 ଟଙ୍କା ଥିଲା ସେତେବେଳେ ପ୍ରାୟ ଗୋଟେ ଧଡ଼ା ନେଇଯାଉ।
ବର୍ତ୍ତମାନ ଆମେ 100 ଟଙ୍କା ବିକ୍ରି କରୁଛୁ। ଆହୁରି ଆସୁ ଆସୁ 15-20 ଦିନ ଲାଗିଯିବ, ମାନେ ବେଶୀ। ନାସିକରୁ ବର୍ତ୍ତମାନ ପିଆଜ ଆସିଲାଣି ଦେ, କିନ୍ତୁ କମ୍ ଗାଡ଼ି ଆସୁଛି, ସେଇଥିପାଇଁ ଟିକେ ରେଟ୍ ରହୁଛି। ବର୍ତ୍ତମାନ ଯେତିକି ଆସୁଛି, ବର୍ତ୍ତମାନ ନୂଆ ପିଆଜ ଆସୁଛି, କମ୍ ଅଧିକା ରେଟ୍ ରହୁଛି।
ସେହିପରି ବ୍ରହ୍ମପୁର ସହରରେ ବି ଧୀରେ ଧୀରେ ଖସୁଛି ପିଆଜ ଦର। ସପ୍ତାହକ ପୂର୍ବରୁ ପିଆଜ କେଜି 140 ଟଙ୍କା ଥିବା ବେଳେ ବର୍ତ୍ତମାନ 70ରୁ 80 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଗ୍ରାହକ ଖୁସି ଥିବା ବେଳେ ପୂର୍ବ ଅପେକ୍ଷା ବେପାର ଟିକେ ଭଲ ହେଉଥିବା ବ୍ୟବସାୟୀ କହିଛନ୍ତି।
ଆଜି ମୁଁ କାର୍ତ୍ତିକ ମାସର ଛାଡ଼ ଖାଇ ବୋଲି ଅନୁମାନ କରୁଛି। ପୌଷ ମାସ ଆରମ୍ଭ, ଏଇଟାକୁ ଛାଡ଼ ଖାଇ ବୋଲି ଲୋକମାନେ ଭାବନା କରୁଛନ୍ତି ବ୍ରହ୍ମପୁରବାସୀ, କାରଣ 80 ଟଙ୍କାରେ ମିଳିଲା।
2 ମାସ ହେଲା ବହୁତ ମାନେ ଆକାଶ ଛୁଆଁ ତାର ଦର ବଢ଼ିଯାଇଥିଲା। ସେଇ ଯୋଗୁଁ ଆମେ କାଫି ପ୍ରୋବ୍ଲେମ୍ ଫେସ୍ କରୁଥିଲୁ। ଲୋକମାନେ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଉଥିଲା। ପିଆଜର ଯେଉଁ ଢାଞ୍ଚା ପିଆଜ ଆସୁଥିଲା, ବହୁତ ଛୋଟ ଛୋଟ ପିଆଜ ଆସୁଥିଲା, ଆସିଲେ ବି ସେଗୁଡ଼ା କାଫି ଖରାପ।
80-70 ବିକା ହେଉଛି, ଆଉ ସାନ ପିଆଜଟା 50 ଟଙ୍କା ବିକା ହେଉଛି। ମାସ 3 ମାସ ହେଲା ପୁରା ଗୋଟେ ପିଆଜ ବିକି ପାରୁନଥିଲୁ। ଆଜି ଦୁଇଟା ପିଆଜ, ଦୁଇ ତିନିଟା ପିଆଜ ବିକା ହେଉଛି।
ପିଆଜ ଦର ନିୟନ୍ତ୍ରଣକୁ ଆସୁଥିବା ବେଳେ ଆଗକୁ ଦାମ ଆହୁରି କମିବ ବୋଲି ବ୍ୟବସାୟୀ କହିଛନ୍ତି। କଟକରୁ ଦେବାଶିଷ ଧଳ ଓ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଜୁଳି ବିଲ୍ ପଇଠ ନ କରି କାରଖାନା ବନ୍ଦ କରି ପଳାଇଛନ୍ତି 40ରୁ ଅଧିକ ବ୍ୟବସାୟୀ। ରାଉରକେଲାର ଶିଳ୍ପାଞ୍ଚଳ କଲୁଙ୍ଗା ଅଞ୍ଚଳରେ ଏବେ ବିଦ୍ୟୁତ୍ ବିଲ୍ ପଇଠ ନ କରି ବନ୍ଦ ପଡ଼ିଛି 40ରୁ ଅଧିକ କାରଖାନା। ଓଏସ୍କୋ ମୁଣ୍ଡରେ ଏବେ ଝୁଲୁଛି 56 କୋଟିରୁ ଅଧିକ ଟଙ୍କାର ବକେୟା ବିଲ୍। ଏପଟେ ସାମାନ୍ୟ କିଛି ଟଙ୍କା ବାକି ରହିଲେ ସାଧାରଣ ଗ୍ରାହକ ବାଦ୍ ପଡୁନଥିବା ବେଳେ କ'ଣ ପାଇଁ ଓଏସ୍କୋ ଚୁପ୍ ବସିଛି, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ଲକ୍ଷେ କି 2 ଲକ୍ଷ ନୁହେଁ, ଆଦାୟ ନ ହୋଇ ବକେୟା ପଡ଼ିଛି 56 କୋଟିରୁ ଅଧିକ ଟଙ୍କାର ବିଜୁଳି ବିଲ୍। ୱେସ୍କୋକୁ ବକେୟା ବିଲ୍ ପଇଠ ନକରି ଖସି ପଳାଇଛନ୍ତି କିଛି ବ୍ୟବସାୟୀ। ରାଉରକେଲାର କଲୁଙ୍ଗା ଅଞ୍ଚଳରେ ରହିଛି 160ରୁ ଅଧିକ କାରଖାନା, କିନ୍ତୁ ଏବେ ସେଥିମଧ୍ୟରୁ 120ଟି କାର୍ଯ୍ୟକ୍ଷମ ଥିବାବେଳେ 40ଟି ବନ୍ଦ ପଡ଼ିଛି। ବର୍ଷେ ହେଲାଣି ବନ୍ଦ ଥିବା ଏ କାରଖାନା ସବୁ ବିଜୁଳି ବିଲ୍ ପଇଠ କରିନାହାନ୍ତି। ଏମାନଙ୍କ ଉପରେ ବାକି ରହିଛି 56 କୋଟିରୁ ଅଧିକ ଟଙ୍କାର ବିଲ୍।
ସେମାନଙ୍କ ସହିତ ୱେସ୍କୋ ଅଧିକାରୀମାନଙ୍କର ସମ୍ପର୍କ ଅତି ମଧୁର, ତେଣୁ ସେମାନେ ପଇସା ନଦେଲେ ଚଳିବ, ତାଙ୍କ ଉପରେ କୌଣସି ତାଗିଦ ନାହିଁ। କାରଣ ସେମାନେ ସରକାରୀ ରାଜସ୍ୱ କମ୍ ଦିଅନ୍ତି ଆଉ ବ୍ୟକ୍ତିଗତ ରାଜସ୍ୱ ଯେଉଁଟା ଅଣ୍ଡର ଦି ଟେବୁଲ ସେଇଟା ଅଧିକ ଦିଅନ୍ତି। ସେଥିପାଇଁ ସେମାନଙ୍କ ଉପରେ ୱେସ୍କୋ କର୍ତ୍ତୃପକ୍ଷଙ୍କର ନଜର ନାହିଁ। ଯଦିଓ ସମସ୍ତେ ଜାଣନ୍ତି ସବୁ କଥା, କେବଳ ସାଧାରଣ ଖାଉଟିଙ୍କ ଉପରେ ବିଭିନ୍ନ ସମୟରେ ଯାହା ଏମାନଙ୍କର ଜୁଲମ।
ଇଲେକ୍ଟ୍ରିକ୍ ବାଲା ଶୋଷଣ କରିବା ପାଇଁ ଯେଉଁ ୱେସ୍କୋ ଯେଉଁଭଳି ଭାବରେ ଲୋକଙ୍କ ଉପରେ ବୋଝ ଉପରେ ଲଳିତା ଭିଡ଼ା ଭଳିଆ ପେନାଲ୍ଟି ପରେ ପେନାଲ୍ଟି ଯୋଡ଼ିକିରି ନେବା ପାଇଁ ଚାହୁଁଛି, ସେଇଟା ସମସ୍ତଙ୍କୁ ସମ୍ଭବ ହେଇପାରୁନି। ଯେ ନେବର ଷ୍ଟେଟ୍ ଆଜି ଝାଡ଼ଖଣ୍ଡ ହେଉ କି ଛତିଶଗଡ଼ ହେଉ, ଯେଉଁଠି ତାଙ୍କର ପର୍ ୟୁନିଟ୍ ଆଜି 3 ଟଙ୍କା 75 ପଇସା 4 ଟଙ୍କା ଭିତରେ ପଡ଼ୁଛି, ସେଇଟା ଆମର ଇଣ୍ଡଷ୍ଟ୍ରି ରନିଂ କରିବା ପାଇଁ ହେଲେ ଆମକୁ 5 ଟଙ୍କା 75 ପଇସାରୁ 6 ଟଙ୍କା 75 ପଇସା ଦେବାକୁ ପଡ଼ୁଛି।
ମାତ୍ର ମାସକର ବିଲ୍ ପଇଠ ନ କରିପାରିଲେ ସାଧାରଣ ଗ୍ରାହକଙ୍କ ଲାଇନ୍ କାଟି ଦିଆଯାଉଛି। କିନ୍ତୁ ଏତେ ଦିନ ଧରି ବନ୍ଦ ପଡ଼ିଥିବା କାରଖାନାଗୁଡ଼ିକ କେମିତି ବିଲ୍ ପଇଠ ନ କରି କାରଖାନା ଚଳାଉଥିଲେ, ତାହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। କ'ଣ ପାଇଁ ବିଲ୍ ଆଦାୟ କରୁନଥିଲେ ୱେସ୍କୋ ଅଧିକାରୀ? କାରଖାନା ମାଲିକଙ୍କୁ କ'ଣ ପାଇଁ ଦେଖାଇଥିଲେ ଅନୁକମ୍ପା? ୱେସ୍କୋର ବକେୟା ବିଲ୍ ଫାଙ୍କିବା ପାଇଁ ଏହା ଯୋଜନା ନୁହେଁ ତ? କେବେ ଆଦାୟ ହେବ ବାକି ରହିଥିବା ବିଲ୍? ବନ୍ଦ ପଡ଼ିଥିବା କାରଖାନାର ସିକ୍ୟୁରିଟି ଜମା ଅଛି, କିନ୍ତୁ ବକେୟା ବିଜୁଳି ବିଲ୍ ତୁଳନାରେ ଏହା ବହୁତ କମ୍।
15 ଦିନିଆ ନୋଟିସ୍ ଦିଆଯାଉଛି।
15 ଦିନ ବାଦ କଲା ପରେ ଆମେ ତାକୁ ଡିସକନେକ୍ଟ କରିଦେଉଛୁ। ରିକଭରି ସେମାନେ ତାଙ୍କୁ ସପ୍ଲାଏ ମିଳିବ, ଆଉ ରିକନେକ୍ଟ ହେବା ପୂର୍ବରୁ ସେମାନେ ଅପ୍ ଟୁ ଡେଟ୍ କଲା ପରେ ହିଁ ସେମାନେ ରିକନେକ୍ସନ୍ ନେଇପାରିବେ।
ତାଙ୍କ ସିକ୍ୟୁରିଟି ପଇସା?
ସିକ୍ୟୁରିଟି ବୋର୍ଡ଼ରୁ ଆଗ୍ରିମେଣ୍ଟ ଟର୍ମିନେଟ୍ ହେଲା ପୂର୍ବରୁ ସେମାନେ ସିକ୍ୟୁରିଟି ଆଡ଼ଜଷ୍ଟ କରିଦିଆଯିବ, ଓଭରଡ୍ୟୁଜ୍ ପଇସା ସବୁ।
କାରଖାନା ମାଲିକଙ୍କୁ ଛାଡ଼ି ସାଧାରଣ ଗ୍ରାହକ ଉପରେ ଜୁଲୁମ ଚଳାଉଛି ୱେସ୍କୋ। ଅନ୍ୟପଟେ ବିଦ୍ୟୁତ୍ ବିଲ୍ ପଇଠ ହୋଇନଥିବାରୁ କ୍ଷତି ବି ସହିଛି ୱେସ୍କୋ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆୟୋଜିତ ଯୁବ ଜ୍ୟୋତିର୍ବିଜ୍ଞାନୀ ଅନ୍ୱେଷଣ କାର୍ଯ୍ୟକ୍ରମରେ ଶ୍ରେଷ୍ଠ 20 ଯୁବ ବିଜ୍ଞାନୀଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ରାଜ୍ୟରେ 60 ଜଣ ମନୋନୀତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 20 ଜଣଙ୍କୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରେ ସେମାନଙ୍କୁ ପଢ଼ିବା ପାଇଁ ଇସ୍ରୋ ପଠାଯିବ। ଏହି ଅବସରରେ ବିଜ୍ଞାନ ଓ କାରିଗରୀ କୌଶଳ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ରାଜ୍ୟର ସବୁ ଜିଲ୍ଲାରେ ହେବ ସାଇନ୍ସ ପାର୍କ। ପ୍ରଥମ ପର୍ଯ୍ୟାୟରେ 10ଟି ଓ ପରେ ଆଉ 10ଟି ପାଇଁ ପ୍ରସ୍ତୁତି ସରିଛି। ରାଜ୍ୟରେ ଆଉ 2ଟି ପ୍ଲାନେଟୋରିୟମ ମଧ୍ୟ ପ୍ରତିଷ୍ଠା କରାଯିବ। ପ୍ରତିବର୍ଷ ରାଜ୍ୟର ବିଜ୍ଞାନ ଶିକ୍ଷକଙ୍କୁ ଏକ୍ସପୋଜର ଭିଜିଟ୍ ଲାଗି ବେଙ୍ଗାଲୁରୁ ପଠାଯିବ।
It gives me great pleasure to congratulate all the young school students of Odisha who have participated in this 13th edition of the Tata Steel Young Astronomers Talent Search Program. My special congratulations to the district toppers who were selected for the final after a rigorous screening process, and the top 20 winners will also get an opportunity to visit an ISRO facility.
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।